ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ। ବଡ଼ ଖବରଟି ଆସୁଛି, ଆଇପିଏଲରେ ଲାଗୁ ହେବ ନୂଆ ନିୟମ। ଡ୍ରେସିଂ ରୁମକୁ ପରିବାର ସଦସ୍ୟଙ୍କ ପ୍ରବେଶ ମନା। ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଲିଗ୍ ମାର୍ଚ୍ଚ 22ରେ ଆରମ୍ଭ ହେବ ଆଇପିଏଲର 18ତମ ସିଜିନ୍। କୋଲକାତା ନାଇଟ୍ ରାଇଡର୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ମଧ୍ୟରେ ଖେଳାଯିବ ପ୍ରଥମ ମ୍ୟାଚ୍। ତେବେ ସିଜିନ୍ ଆରମ୍ଭ ହେବା ପୂର୍ବରୁ ବିସିସିଆଇ ଲାଗୁ କରିଛି ନୂଆ ନିୟମ। ଫଳରେ ପୂର୍ବ ସିଜିନ୍ ଭଳି ଆଉ ଖେଳାଳିଙ୍କୁ ସୁବିଧା ମିଳିପାରିବ ନାହିଁ। ଏଣିକି ଆଇପିଏଲରେ ଆଉ ଅଲଗା ଯାତ୍ରା କରିପାରିବେ ନାହିଁ କୌଣସି ଖେଳାଳି। ଦୁଇଟି ଗ୍ରୁପ ହୋଇ ଯାତ୍ରା କରିପାରିବେ, କିନ୍ତୁ ଟିମ୍ ବସ୍ରେ ହିଁ ସମସ୍ତ ଖେଳାଳିଙ୍କୁ ଅଭ୍ୟାସ ପାଇଁ ବା ମ୍ୟାଚ୍ ପାଇଁ ଯାତ୍ରା କରିବାକୁ ହେବ। ଏହାକୁ ନେଇ ସମସ୍ତ ଫ୍ରାଞ୍ଚାଇଜିକୁ ଅବଗତ କରାଯାଇଛି। ସେହିଭଳି ମ୍ୟାଚ୍ ବେଳେ ବା ମ୍ୟାଚ୍ ପୂର୍ବରୁ ପରିବାର ସଦସ୍ୟଙ୍କ ଉପସ୍ଥିତିକୁ ନେଇ ମଧ୍ୟ କଡ଼ା ନିୟମ ଲାଗୁ କରାଯାଇଛି। ସେମାନେ ମଧ୍ୟ କୌଣସି ଖେଳାଳିଙ୍କ ସହ ଯାତ୍ରା କରିପାରିବେ ନାହିଁ। ଷ୍ଟାଡିୟମକୁ ଆସିବାକୁ ହେଲେ ସେମାନଙ୍କୁ ଅଲଗା ଯାତ୍ରା କରିବାକୁ ହେବ। ଖେଳାଳିଙ୍କ ପରିବାର ସଦସ୍ୟ ବା ବନ୍ଧୁବାନ୍ଧବ କୌଣସି ଫ୍ରାଞ୍ଚାଇଜି ଡ୍ରେସିଂ ରୁମରେ ପ୍ରବେଶ କରିପାରିବେ ନାହିଁ। ଖାଲି ସେତିକି ନୁହେଁ, ଅଭ୍ୟାସ ବେଳେ ଗ୍ରାଉଣ୍ଡକୁ ଯାଇପାରିବେ ନାହିଁ। ପୁଣି ଏକ ବଡ଼ ଖବର ଆସୁଛି, ମାର୍ଚ୍ଚ 31 ଶେଷ ତାରିଖ, ତାପରେ ଆଉ ଧାନ ନେବେନି ସରକାର। ମାର୍ଚ୍ଚ 31 ଧାନ କିଣା ପାଇଁ ଶେଷ ତାରିଖ। ମାର୍ଚ୍ଚ 31 ପରେ ଆଉ ଧାନ ନେବେ ନାହିଁ ସରକାର। ଧାନ କିଣା ଡେଡଲାଇନ୍ ବତାଇ କିଛି ଏପରି ସୂଚନା ଦେଇଛନ୍ତି ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ମାର୍ଚ୍ଚ 31 ପରେ ମଣ୍ଡିରୁ ଆଉ ଧାନ କିଣା ହେବ ନାହିଁ। ଧାନ କିଣା ପାଇଁ ମାର୍ଚ୍ଚ 31କୁ ହିଁ ଡେଡଲାଇନ୍ ଧାର୍ଯ୍ୟ କରିଛନ୍ତି ସରକାର। ଏହାପରେ ଆଉ ମଣ୍ଡିରୁ ଧାନ ନେବେ ନାହିଁ ସରକାର। ବର୍ତ୍ତମାନ ସୁଦ୍ଧା 71,50,000 ମେଟ୍ରିକ ଟନ୍ ଧାନ କିଣା ସରିଲାଣି। 76 ଲକ୍ଷ ମେଟ୍ରିକ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ରବି ସିଜନ ପାଇଁ ଯୋଜନା ଚାଲିଛି, ଖୁବ୍ ଶୀଘ୍ର ଆରମ୍ଭ ହେବ। ଟାର୍ଗେଟରେ 90% ଧାନ ସଂଗ୍ରହ ହୋଇସାରିଲାଣି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ପୁଣି ଏକ ବଡ଼ ଖବର ଆସୁଛି, 7 ଲକ୍ଷ ଟଙ୍କାର ରିଟର୍ଣ୍ଣ ପାଇବାକୁ ହେଲେ ମାତ୍ର କରିବାକୁ ପଡ଼ିବ ଏତିକି ଟଙ୍କା ଡିପୋଜିଟ୍। ଏସବିଆଇ ଆରଡି ଯୋଜନା। ଏହି ଯୋଜନା ସୁରକ୍ଷିତ ଏବଂ ଆକର୍ଷଣୀୟ ରିଟର୍ଣ୍ଣ ପ୍ରଦାନ କରେ, ଯାହା ବିଶେଷ କରି ନିବେଶକମାନଙ୍କ ପାଇଁ ଲାଭଦାୟକ, ଯେଉଁମାନେ ନିୟମିତ ସଞ୍ଚୟ ସହିତ ସେମାନଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବାକୁ ଚାହାନ୍ତି। ଏହି ଯୋଜନାରେ ନିବେଶ ଅବଧି 1 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ହୋଇପାରେ। ଏହି ଯୋଜନା ସେମାନଙ୍କ ପାଇଁ ଅତ୍ୟନ୍ତ ଉପଯୁକ୍ତ, ଯେଉଁମାନେ ଦୀର୍ଘକାଳୀନ ନିବେଶ କରିବାକୁ ଚାହୁଁଛନ୍ତି ଏବଂ ସେମାନଙ୍କ ସଞ୍ଚୟ ଉପରେ ଭଲ ସୁଧ ପାଇବାକୁ ଚାହୁଁଛନ୍ତି। ଏସବିଆଇ ଆରଡି ଯୋଜନାରେ ବର୍ତ୍ତମାନ 5 ବର୍ଷର ଅବଧି ପାଇଁ 6.5% ସୁଧ ହାର ପ୍ରଦାନ କରାଯାଉଛି। ଏହି ସୁଧ ହାର ସମୟ ସମୟରେ ପରିବର୍ତ୍ତନ ହୁଏ, କିନ୍ତୁ ଏହା ନିଶ୍ଚିତ ଭାବରେ ଅନ୍ୟ ସଞ୍ଚୟ ଯୋଜନା ତୁଳନାରେ ଅଧିକ ସ୍ଥିର ଏବଂ ଲାଭଦାୟକ। ଯଦି ଜଣେ ନିବେଶକ ପ୍ରତି ମାସରେ 10,000 ନିବେଶ କରନ୍ତି, ତେବେ 5 ବର୍ଷ ପରେ ମୋଟ ନିବେଶ 6 ଲକ୍ଷ ହେବ। ଏଥିରେ 6.5% ସୁଧହାର ସହିତ ନିବେଶକ ମ୍ୟାଚୁରିଟିରେ ମୋଟ 7,09,902 ଟଙ୍କା ରିଟର୍ଣ୍ଣ ପାଇବେ, ଯାହା ମଧ୍ୟରୁ 1,09,902 କେବଳ ସୁଧ ଆକାରରେ ମିଳିବ। ପୁଣି ଏକ ବଡ଼ ଖବର ଆସୁଛି, ଖୁବ୍ ଶୀଘ୍ର ରାଜ୍ୟରେ ସକାଳୁଆ ସ୍କୁଲ, କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ କିଛି ଦିନ ହେଲା ପାରଦ ଉପରମୁହାଁ ରହିଛି। ଆକାଶରୁ ଖସୁଛି ଅଗ୍ନିପିଣ୍ଡୁଳା, ଅସହ୍ୟ ହେଉଛି ଗ୍ରୀଷ୍ମ ଲହରୀ। ଏଭଳି ସ୍ଥିତିରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ରବିବାର ଏକ ବଡ଼ ସୂଚନା ଦେଇଛନ୍ତି। ରାଜ୍ୟରେ ବଢୁଥିବା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ସକାଳୁଆ ସ୍କୁଲ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ଏନେଇ ସରକାର ଆଲୋଚନା କରୁଛନ୍ତି। ତୁରନ୍ତ ସରକାର ସକାଳୁଆ ସ୍କୁଲ ନେଇ ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ କହିଛନ୍ତି। ଆସନ୍ତା 3 ଦିନ ପାଇଁ ରାଜ୍ୟରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସୂଚନାଯୋଗ୍ୟ, ଶନିବାର ପଶ୍ଚିମ ଓଡ଼ିଶାରେ ପ୍ରବଳ ତାତି ଅନୁଭୂତ ହୋଇଥିଲା। 42.5 ଡିଗ୍ରୀ ସହ ବୌଦ୍ଧ ଦେଶରେ ସବୁଠୁ ଉତ୍ତପ୍ତ ସହର ହୋଇଥିଲା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରବିବାର ଠାରୁ ତିନି ଜିଲ୍ଲା ଝାରସୁଗୁଡ଼ା, କଳାହାଣ୍ଡି ଓ ସମ୍ବଲପୁରକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଚାରି ଜିଲ୍ଲାକୁ ଅରେଞ୍ଜ ଓ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 3 ଦିନ ପର୍ଯ୍ୟନ୍ତ ତାତିରୁ ତ୍ରାହି ମିଳିବ ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପୁଣି ଏକ ବଡ଼ ଖବର ଆସୁଛି, ଏକାବେଳେ ମିଳିବ 15,000 ଟଙ୍କା। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ମହିଳାଙ୍କୁ ମିଳିବ 15,000 ଟଙ୍କା। ତୃତୀୟ କିସ୍ତି ପାଇବେ ହିତାଧିକାରୀ। ଦୁଇଟି କିସ୍ତି ନ ମିଳିଥିଲେ ଏକାଥରକେ ସରକାର ଦେବେ ତିନୋଟି କିସ୍ତିର ଟଙ୍କା। ଚଳିତ ମାସ 8 ତାରିଖରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଛି। ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ ଏକାଥରକେ ଦୁଇଟି କିସ୍ତିର ଟଙ୍କା 10,000 ଦେଇଛନ୍ତି ରାଜ୍ୟ ସରକାର। ଆଗକୁ ରାକ୍ଷୀ, ସୁଭଦ୍ରା ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହିତାଧିକାରୀଙ୍କ ଖାତାକୁ ଯାଇଛି ସୁଭଦ୍ରା ଟଙ୍କା। କିନ୍ତୁ ତୃତୀୟ କିସ୍ତି କେଉଁଠାରୁ ଦିଆଯିବ, ତା ଏଯାଏଁ ସ୍ପଷ୍ଟ ହୋଇନାହିଁ। ହେଲେ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଯେଉଁମାନେ ଦୁଇଟି ଯାକ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ସରକାର ଦେବେ 5000 ଓ ଯେଉଁମାନେ ଆଦୌ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମିଳିବ 15,000 ଟଙ୍କା। ଏଥିସହ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ।